ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ବିକାଶ, ଯିଏକି ଭୁବନେଶ୍ୱର ବାସିନ୍ଦା। ତେବେ ବିକାଶ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ରଥଯାତ୍ରା ସମୟରେ ସେ କେମିତି ଗାଁକୁ ଯାଇଥିବା ସମୟରେ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି। ତାଙ୍କ ଦାଦାଙ୍କୁ ଧୋକା ଦେଇ ସେ ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଭୁଲ କାମ କରି ବସିଥିଲେ, ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି। ତ ସେ ସେଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ବିକାଶ ଭାଇ ଆମ ପାଖକୁ ପଠାଇଛନ୍ତି। ବିକାଶ କହିଛନ୍ତି ତାଙ୍କ ବାପା ମା ଆଉ ବିକାଶ ସେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରୁହନ୍ତି, କାହିଁକିନା ତାଙ୍କ ବାପା ମାନେ ବିକାଶଙ୍କ ବାପା ସେଇଠାରେ ଲେକ୍ଚରସିପ୍ କରୁଥିବାରୁ, ମାନେ ପିଲାଙ୍କୁ ପାଠ ପଢ଼ାଉଥିବାରୁ ଗୋଟେ କଲେଜରେ ସେ ସେଠାରେ ରହୁଥାନ୍ତି। ତାଙ୍କ ପରିବାର ସହିତ ସେ ସେଠାରେ ରହୁଥାନ୍ତି। ତାଙ୍କ ପରିବାର କ'ଣ ଆଜ୍ଞା, ଯେଉଁଠି ସେ ରହୁଥାନ୍ତି ସେଠି କେବଳ ବିକାଶଙ୍କ ବାପା ମା ଆଉ ବିକାଶ ରୁହନ୍ତି। ବିକାଶ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଆଉ ତାଙ୍କ ଗାଁରେ ତାଙ୍କ ଦାଦା ଖୁଡ଼ି, ତାଙ୍କର ଦୁଇ ଜଣ ଦାଦା ଥାନ୍ତି, ବିକାଶଙ୍କ ସାନ ଦାଦା ଆଉ ତାଙ୍କ ମଝିଆ ଦାଦା। ଆଉ ତାଙ୍କ ଖୁଡ଼ି ତାଙ୍କ ମଝିଆ ଦାଦାଙ୍କର ମାନେ ସରି ତାଙ୍କ ବଡ଼ ଦାଦାଙ୍କର, ମାନେ ତାଙ୍କ ବିକାଶଙ୍କ ବାପା ହେରିକା ତିନି ଭାଇ। ବିକାଶଙ୍କ ବାପା ହେଉଛନ୍ତି ବଡ଼, ତାପରେ ତାଙ୍କ ବଡ଼ ଦାଦା ଆଉ ସାନ ଦାଦା। ତାଙ୍କ ବଡ଼ ଦାଦାଙ୍କର ଗୋଟିଏ ଝିଅ ଆଉ ତାଙ୍କ ସାନ ଦାଦାଙ୍କର କୌଣସି ପିଲାପିଲି ସେ ସମୟରେ ହୋଇନଥାଏ। ତ ଏମିତି ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ବଡ଼ ଦାଦାଙ୍କ ଝିଅ, ସାନ ଦାଦା ଖୁଡ଼ି ଆଉ ତାଙ୍କ ଜେଜେବାପା ଜେଜେମା ସେମାନେ ସମସ୍ତେ ଗାଁରେ ରୁହନ୍ତି। ତାଙ୍କ ଜେଜେବାପା ଜେଜେମା କେବେ କେବେ ବିକାଶଙ୍କ ଘରକୁ ବୁଲିବା ପାଇଁ ଆସନ୍ତି, କିନ୍ତୁ ତାଙ୍କୁ ସହରର ପାଣି ପବନ, ସହରର ଚାଲିଚଳଣି, ସହରର ପରିବେଶ ତାଙ୍କୁ ଭଲ ଲାଗେନି। ସେଥିପାଇଁ ସେମାନେ ଗାଁରେ ରହିବା ପାଇଁ ପସନ୍ଦ କରନ୍ତି। ତ ଏମିତି ସେ ତାଙ୍କ ଦୁଇ ପୁଅଙ୍କ ସହିତ ଗାଁରେ ରୁହନ୍ତି। ବିକାଶଙ୍କ ଜେଜେବାପା ମଧ୍ୟ ସେ ସମୟରେ ଚାଷବାସ କାମ କିଛି କିଛିଟା ବୁଝାବୁଝି କରନ୍ତି। ତାଙ୍କୁ ତ ସେ ସମୟରେ ଘରେ ରହି କେବଳ ଖାଇ ପିଇକି ସମୟ ଅତିବାହିତ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଯେଉଁମାନେ କାମିକିଆ ଲୋକ ସେମାନଙ୍କ ହାତ ଗୋଡ଼ ଆଜ୍ଞା ରୁହେନି। ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କୁ ଯେତେ ମନା କରାହେଲା ପରେ ମଧ୍ୟ, ଯେତେ ମନା କରାହେଲା ପରେ ମଧ୍ୟ ସେମାନେ କିଛି ନା କିଛି ଗୋଟେ କାମ କରୁଥାନ୍ତି। ତ ବିକାଶଙ୍କ ଜେଜେବାପା ସେମିତି ଧରଣର ଜଣେ ଲୋକ ଥିଲେ। ତାଙ୍କ ସାନ ଦାଦା ଚାଷବାସ କାମ ବୁଝାବୁଝି କରିବା ପରେ ମଧ୍ୟ ସେ କିଛିଟା ବୁଝାବୁଝି କରିଦିଅନ୍ତି। ବିଲବାଡ଼ିକୁ ଚାଲିଯାଆନ୍ତି, ଖଳାକୁ ଧାନ ଦେଖିବା ପାଇଁ ଚାଲିଯାଆନ୍ତି। ତ ଏମିତି ସେ ମଧ୍ୟ କିଛିଟା ବୁଝାବୁଝି କରନ୍ତି। ତ ଗାଁରେ ବିକାଶଙ୍କ ବଡ଼ ଦାଦା ଆଉ ସାନ ଦାଦା ତାଙ୍କର ଗୋଟେ ବଡ଼ ଗୋଦାମ ଥାଏ। ସେଇ ଗୋଦାମକୁ ଦୁଇ ଭାଇ ମିଶି ଚଲାଉଥାନ୍ତି। ଯଦି କେବେ ଚାଷବାସ ଟାଇମ୍ ଆସିଲା, ମାନେ ତାଙ୍କ ଗାଁରେ କେବଳ ଧାନ ଚାଷ କରାଯାଏ, ତାପରେ ମୁଗ ବିରି। ତ ଚାଷବାସ ସମୟରେ ତାଙ୍କ ବଡ଼ ଦାଦା ଏକୁଟିଆ ଗୋଦାମରେ ରୁହନ୍ତି ଆଉ ତାଙ୍କ ସାନ ଦାଦା ଧାନ ଚାଷବାସ କାମ ବୁଝାବୁଝି କରନ୍ତି। ଏମିତି ନୁହେଁ କି ସେ ତାଙ୍କ ମାନେ ବିକାଶଙ୍କ ଜେଜେବାପାଙ୍କକୁ ଦାୟିତ୍ୱ ଦେଇ ଦେଇ ସେ ବସି ପଡ଼ନ୍ତି, ସେମିତି ନୁହେଁ। ସେ ବି ବୁଝାବୁଝି କରନ୍ତି। ବିକାଶଙ୍କ ଜେଜେବାପା ସେମିତି ଖାଲି ଯାଆନ୍ତି। ତ ଏମିତି ସବୁକିଛି ସୁରୁଖୁରୁରେ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ବି କ'ଣ ପର୍ବପର୍ବାଣି ପଡ଼େ କି ଛୁଟି ପଡ଼େ, ବିକାଶଙ୍କ ମା ଆଉ ବିକାଶ ଆଉ ତାଙ୍କ ବାପା ସେମାନେ ତିନି ଜଣ ଯାକ ଗାଁକୁ ଚାଲି ଆସନ୍ତି। ଆଉ ଗାଁରେ ସମସ୍ତେ ମିଶି ଯାହା ବି ପର୍ବ ପଡ଼େ ସବୁ ମିଳିମିଶି ପାଳନ୍ତି। ମାନେ ଦଶହରା ହେଲା, ଦୀପାବଳି ହେଲା, ରଥଯାତ୍ରା ହେଲା, ନୂଆବର୍ଷ ସମୟରେ ସମସ୍ତେ ମିଶି ଭୋଜି କରିବା। ତ ଏମିତି ଯାହା ବି ପର୍ବପର୍ବାଣି ଆପଣମାନେ ତ ଜାଣିଥିବେ। ତ ସମସ୍ତେ ସେ ସମୟରେ ଗାଁକୁ ଚାଲି ଆସନ୍ତି ଆଉ ଗାଁରେ ସବୁ ମିଳିମିଶି ପାଳନ୍ତି। ତ ବିକାଶ କହିଛନ୍ତି, ଯେତେବେଳେ ତାଙ୍କ ସାନ ଦାଦାଙ୍କର ବାହାଘର ହୋଇଥିଲା, ସେ ସମୟରେ ତାଙ୍କ ଖୁଡ଼ିଙ୍କ, ସାନ ଖୁଡ଼ିଙ୍କ ପ୍ରତି ତାଙ୍କର ପୂର୍ବରୁ ଦୁର୍ବଳତା ଥିଲା। ହଁ ଆଜ୍ଞା, ଏମିତି ନୁହେଁ କି ବିକାଶ ଏଠି କିଛି ଲୁଚେଇଛନ୍ତି, ସେ ଖୋଲା କଥା ଏଠି କହିଛନ୍ତି କି ଯେବେ ସେ ତାଙ୍କ ସାନ ଖୁଡ଼ିଙ୍କୁ ଦେଖିଥିଲେ, ତାଙ୍କ ସୁନ୍ଦରତାରେ ହଜିଯାଇ ସେ ତାଙ୍କୁ ପସନ୍ଦ କରି ବସିଥିଲେ। ଆଉ ତାଙ୍କୁ ତାଙ୍କ ସହିତ ମିଳାମିଶା କରିବା, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା ହେଉଥିଲା। ତ ସେ ଯେବେ ବି ମୌକା ପାଉଥିଲେ ଗାଁକୁ ଯାଇ ତାଙ୍କ ସାନ ଖୁଡ଼ିଙ୍କୁ ଦେଖା କରି ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ମନ ଖୁସି କରି ସେ ଘରକୁ ଫେରି ଆସୁଥିଲେ। ତ ଏମିତି ସେ ମୋଟାମୋଟି ଭାବେ ଏହା କହିଛନ୍ତି କି ତାଙ୍କ ସାନ ଖୁଡ଼ିଙ୍କ ପ୍ରତି ତାଙ୍କ ଦୁର୍ବଳତା ପ୍ରଥମରୁ ହିଁ ଥିଲା, ତାଙ୍କ ସାନ ଦାଦାଙ୍କ ବାହାଘର ପରଠାରୁ ହିଁ ଥିଲା। ତ ଏଇଟା ସେଇ ସମୟର ଘଟଣା ଯେତେବେଳେ ତାଙ୍କ ସାନ ଦାଦାଙ୍କର ବାହାଘରକୁ ପାଖାପାଖି 9-10 ମାସ ବିତି ସାରିଥିବ, କିନ୍ତୁ ସେ ସମୟରେ ମଧ୍ୟ ତାଙ୍କ ସାନ ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିବ। ତ ଆପଣମାନେ ତ ଆଗେ ଜାଣିଥିବେ କି ରଥଯାତ୍ରା ପୂର୍ବରୁ ସବୁ କଲେଜ ସ୍କୁଲ ଛୁଟି ହୋଇଥାଏ। ତ ସେ ସମୟରେ ମଧ୍ୟ ବିକାଶଙ୍କ କଲେଜ ଛୁଟି ଥାଏ। ବିକାଶ ସେ ସମୟରେ ତାଙ୍କ ଘର ପାଖ ଏକ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ୁଥାନ୍ତି। ତ ସେ ସମୟରେ ତାଙ୍କ କଲେଜ ଛୁଟି ଥିବାରୁ ରଥଯାତ୍ରାର ପାଖାପାଖି 15-20 ଦିନ ପୂର୍ବରୁ ସେମାନେ ଗାଁକୁ ଚାଲି ଆସିଥିଲେ। ବିକାଶ ଆଉ ତାଙ୍କ ମା ଗାଁକୁ ଚାଲି ଆସିଥିଲେ। ବିକାଶଙ୍କ ବାପା କିଛି ଦିନ ପରେ ଆସିବା ପାଇଁ କହି ସେ ଦୁଇ ଜଣଙ୍କୁ ଗାଁକୁ ଛାଡ଼ି ଦେଇଥିଲେ। ତ ଏମିତି ସବୁକିଛି ଠିକ୍ଠାକ୍ ଚାଲିଥିଲା। ବିକାଶ ଯେତେବେଳେ ବି ଗାଁକୁ ଆସିଲେ, ସେ ତାଙ୍କ ସାନ ଖୁଡ଼ିଙ୍କୁ ଦେଖି ବହୁତ ଖୁସି ହେଉଥିଲେ। ମାନେ ତାଙ୍କ ସାନ ଖୁଡ଼ିଙ୍କ ସହିତ ମିଳାମିଶା କରିବା, ତାଙ୍କ ସହିତ କେବେ କେବେ ବାହାରକୁ ଗାଡ଼ି ଧରି ବୁଲିଯିବା। ତ ତାଙ୍କ ଘରେ ଏଇଥିପାଇଁ କେହି କିଛି କହୁନଥିଲେ, କାହିଁକିନା ସେତେବେଳେ ତାଙ୍କ ସାନ ଖୁଡ଼ିଙ୍କର ନୂଆ ନୂଆ ବାହାଘର ହୋଇଥାଏ ଆଉ ତାଙ୍କ ସାନ ଦାଦା ଦିନଯାକ ଚାଷବାସ କାମରେ ଲାଗିଥାନ୍ତି ଆଉ ସନ୍ଧ୍ୟା ସମୟରେ ସିଏ ବଡ଼ ଭାଇକୁ ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲିଯାଆନ୍ତି। ତ ଆପଣମାନେ ତ ଜାଣିଥିବେ କି ରଥଯାତ୍ରା ସମୟରେ ବିଲରେ ଚାଷବାସ କାମ କରାଯାଏ। ଧାନ ଚାଷ କରିବା ପାଇଁ ହଳ ବୁଲାଯାଏ, ତ ବିଲରେ କାମ କିଛିଟା ଥାଏ। ତ ତାଙ୍କ ସାନ ଦାଦାଙ୍କର ସମୟ ଜମା ନଥାଏ, ସେ ଦିନରେ ଚାଷବାସ ବୁଝାବୁଝି କରନ୍ତି ଆଉ ସନ୍ଧ୍ୟା ସମୟରେ ସେ ତାଙ୍କ ବଡ଼ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଦୋକାନକୁ ଚାଲିଯାଆନ୍ତି। ତ ଯେତେବେଳେ ବିକାଶ ତାଙ୍କ ଘରେ ଯାଇ ତାଙ୍କ ମାଆଙ୍କ ସହିତ ପହଞ୍ଚିଲେ ଆଉ ତାଙ୍କ ସାନ ଖୁଡ଼ିଙ୍କ ସହିତ ମିଳାମିଶା ଭିତରେ ତାଙ୍କୁ ଯେତେବେଳେ ବାହାରକୁ କିଛିଟା ଜିନିଷ ଆଣିବା ପାଇଁ ବାହାରକୁ ନେଇକି ଗଲେ ଆଉ ବୁଲାବୁଲି କରିବା ପାଇଁ ମଧ୍ୟ ଯେତେବେଳେ ପାର୍କ କିମ୍ବା ଭଲ ଜାଗା, ଯେତେବେଳେ ତାଙ୍କ ଗାଁରେ ଯେଉଁ ଜାଗା ଭଲ ଟୁରିଷ୍ଟ ପ୍ଲେସ୍, ଯେତେବେଳେ ସେ ଜାଗାକୁ ବୁଲିବା ପାଇଁ ନେଇକି ଗଲେ ତ କେହି କିଛି କହୁନଥିଲେ। ଏଇଥିପାଇଁ କହୁନଥିଲେ କାହିଁକିନା ତାଙ୍କ ସାନ ଦାଦାଙ୍କୁ କାମରେ ଫୁର୍ସତ ନଥିଲା ତାଙ୍କୁ ନେଇକି ବୁଲିଯିବା ପାଇଁ। ଆଉ ଯେହେତୁ ବିକାଶ କିଛି ଦିନ ପାଇଁ ଘରକୁ ଆସିଛନ୍ତି, ତ ତାଙ୍କୁ ଯଦି ତାଙ୍କ ଖୁଡ଼ିଙ୍କୁ ନେଇକି ଯାଉଛନ୍ତି ତାହେଲେ ଏଥିରେ ଆପତ୍ତି କ'ଣ? କିନ୍ତୁ ବିକାଶଙ୍କ ମନରେ ଯେ କ'ଣ ଥାଏ ତାହା କେହି ଜାଣିନଥାନ୍ତି। ବିକାଶ ଏମିତି ତାଙ୍କ ସାନ ଖୁଡ଼ିଙ୍କ ସହିତ ମିଳାମିଶା ଯେତିକି ସମ୍ଭବ ତାଠାରୁ ଅଧିକ ଚଲାଉଥାନ୍ତି। ଯେତେବେଳେ ବି ତାଙ୍କୁ ମୌକା ମିଳେ, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲାବୁଲି ନ କରି ତାଙ୍କ ଖୁଡ଼ିଙ୍କ ସହିତ ବସି କଥାବାର୍ତ୍ତା କରନ୍ତି ଆଉ ତାଙ୍କୁ ଧରି ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି। ତ ଏମିତି ଆଜ୍ଞା ଦେଖନ୍ତୁ, ଗୋଟେ ଯୌବନ ବୟସର ପିଲା ଯଦି କାହା ସାଙ୍ଗରେ ବି ଅଧିକ କଥା ହୁଏ, ସେ ତେଣିକି ଅବିବାହିତ ମହିଳା ହେଇଥାନ୍ତୁ କିମ୍ବା ବିବାହିତ, ଅଧିକ କଥା ହେବା ଭିତରେ ତାଙ୍କ ପ୍ରତି ତାଙ୍କ ଭଲ ପାଇବା ଆସିଯାଇଥାଏ। ଏଇଟା ଆଜ୍ଞା ଗୋଟେ ନିରାଟ ସତ୍ୟ କଥା। ତ ଏମିତି ବିକାଶଙ୍କ ମନରେ ମଧ୍ୟ ତାଙ୍କ ଖୁଡ଼ିଙ୍କ ପ୍ରତି ତା ପୂର୍ବରୁ ଭଲ ପାଇବା ଥିଲା। ସବୁଦିନ ଏମିତି ମିଳାମିଶା ଭିତରେ ତାଙ୍କ ଖୁଡ଼ି ମଧ୍ୟ ବିକାଶକୁ ମନେ ମନେ ପସନ୍ଦ କରି ବସିଥିଲେ। ତ ବିକାଶ ଏଇ କଥା ଗୋଟେ ଦିନ ତାଙ୍କ ଖୁଡ଼ିଙ୍କୁ କହିଦେଇଥିଲେ। ଗୋଟେ ଦିନ ପାର୍କକୁ, ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି କି ବିକାଶ ତାଙ୍କ ଖୁଡ଼ିଙ୍କୁ ପାର୍କ ବି ବୁଲାଇବା ପାଇଁ ନିଅନ୍ତି। ତ ସନ୍ଧ୍ୟା ସମୟରେ ପାର୍କରେ ଆଜ୍ଞା ଆପଣମାନେ ତ ଜାଣିଥିବେ, ତ ପ୍ରେମୀ ଯୁଗଳ ପ୍ରାୟ ସମୟ ମାନେ ପ୍ରାୟ ଜାଗାରେ ଦେଖିବେ ଦୁଇ ପ୍ରେମୀ ଯୁଗଳ ବୁଲିବା ପାଇଁ ଆସିଥାନ୍ତି। ତ ସବୁବେଳେ ବିକାଶ ଯେତେବେଳେ ପ୍ରାୟ ସମୟ ପାର୍କକୁ ନେଇକି ଯାଆନ୍ତି, ସବୁ ସମୟରେ ଦେଖିବାକୁ ପାଆନ୍ତି କି ପ୍ରେମୀ ଯୁଗଳମାନେ ବସି ହାତକୁ ଛନ୍ଦାଛନ୍ଦି ହୋଇ ବସି କଥା ହେଉଛନ୍ତି। ତ ଏଇ କଥା ତାଙ୍କ ସାନ ଖୁଡ଼ିଙ୍କୁ ବିକାଶ ଦେଖାଇ ଦେଖାଇ ଗୋଟେ ଦିନ ତାଙ୍କୁ ତାଙ୍କ ମନର କଥା କହିଦେଇଥିଲେ। ତ ତାଙ୍କ ସାନ ଖୁଡ଼ି ମଧ୍ୟ ବିକାଶଙ୍କ କଥାରେ ରାଜି ହୋଇଯାଇଥିଲେ, ମାନେ ତାଙ୍କୁ ତାଙ୍କ କଥାରେ କୌଣସି ଆପତ୍ତି ନ କରି ତାଙ୍କ କଥାରେ ସେ ହସି ଦେଇଥିଲେ। କାହିଁକିନା ବିକାଶ କହିବା ମାନେ ତାଙ୍କ ମନ କଥା ତାଙ୍କ ଖୁଡ଼ିଙ୍କୁ କହିବା ପୂର୍ବରୁ ବହୁତ ଦିନ ପୂର୍ବରୁ ତାଙ୍କ ସହିତ ବହୁତ ମିଳାମିଶା କରିଛି, ତାଙ୍କୁ ବାହାରକୁ ବୁଲେଇ ତାଙ୍କ ମନ କିଣିବା ପାଇଁ ଚେଷ୍ଟା କରିଛି। ତ ବିକାଶଙ୍କ ଉଦ୍ଦେଶ୍ୟ ସଫଳ ହୋଇଥିଲା, ତାଙ୍କ ଖୁଡ଼ି ତାଙ୍କ କଥାରେ ରାଜି ହୋଇଯାଇଥିଲେ। ତ ଏହା ପରଠୁ ସେମାନେ ଏବେ ଖୁଡ଼ି ପୁତୁରା ବୋଲି ନୁହେଁ, ଏବେ ସେମାନେ ଦୁଇ ପ୍ରେମୀ ଯୁଗଳ ଭଳି ଆସି ସନ୍ଧ୍ୟା ସମୟରେ ପାର୍କରେ ବୁଲାବୁଲି କରନ୍ତି, ଯେମିତିକି ଅନ୍ୟ କପଲମାନେ କରୁଥିଲେ। ତ ଏମିତି ସବୁବେଳେ ମିଳାମିଶା ଭିତରେ ଏବେ ତ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ ମଧ୍ୟ କରିସାରିଥିଲେ। ଏବେ ସେମାନେ ମୌକା ଖୋଜୁଥିଲେ କେଉଁ ସମୟରେ ସେମାନେ ଏକୁଟିଆ ହେବେ ଆଉ ସମ୍ପର୍କରେ ବାନ୍ଧି ହେବେ। ତ ଏମିତି ଦେଖୁ ଦେଖୁ ଯେଉଁଥିପାଇଁ ସେମାନେ ଏଠିକି ଆସିଥିଲେ, ମାନେ ବିକାଶ ଆଉ ତାଙ୍କ ମା ଯେଉଁଥିପାଇଁ ଏଠିକି ଆସିଥିଲେ, ସେଦିନ ଆସିଗଲା, ମାନେ ରଥଯାତ୍ରା ସମୟ ଆସିଗଲା। ତ ବିକାଶଙ୍କ ବାପାଙ୍କ କହିବା ମୁତାବକ ରଥଯାତ୍ରାର 2 ଦିନ ପୂର୍ବରୁ ତାଙ୍କ ବାପା ଆସି ଗାଁରେ ପହଞ୍ଚିଗଲେ। ତ ରଥଯାତ୍ରା ସମୟରେ ତାଙ୍କ ପରିବାରରେ ଏମିତି ଥାଏ କି ସେମାନେ ରଥଯାତ୍ରାର କିଛି ଦିନ ପୂର୍ବରୁ, ମାନେ 2-3 ଦିନ ପୂର୍ବରୁ ସେମାନେ ପୁରୀ ଚାଲିଯାଆନ୍ତି। ସେଠି ଗୋଟେ ହୋଟେଲ ବୁକ୍ କରି ରୁହନ୍ତି। ତ ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ସେଠି ରୁହନ୍ତି। ବାହୁଡ଼ା ସରିବା ପରେ ସେମାନେ ଘରକୁ ଆସନ୍ତି। ତ ଏମିତି ଦେଖୁ ଦେଖୁ ସେମାନେ ବିକାଶଙ୍କ ବାପା ଆସିବା ପରେ ସେମାନେ ସମସ୍ତେ ରେଡ଼ି ହେଲେ ପୁରୀ ଯିବା ପାଇଁ। ତ ସେ ସମୟରେ ବିକାଶଙ୍କ ସାନ ଖୁଡ଼ିଙ୍କର ଦେହ ଟିକେ ଅସୁସ୍ଥ ଥିଲା। ସେଥିପାଇଁ ସେ ମନା କରିଥିଲେ କି ତୁମେ ସମସ୍ତେ ଯାଅ, ମୁଁ ଏ ବର୍ଷ ଯାଇପାରିବିନି, କାହିଁକିନା ମୋତେ ଟିକେ ଅସୁସ୍ଥ ଲାଗୁଛି। ତୁମେ ସମସ୍ତେ ଯାଅ, ଯଦି ମୋ ଦେହ ଭଲ ରହିବ ତାହେଲେ ବାହୁଡ଼ା ପୂର୍ବରୁ ମୁଁ ଯାଇ ପହଞ୍ଚିଯିବି ଆଉ ବାହୁଡ଼ା ଯାତ୍ରା ଦେଖିକରି ଆସିବି, କିନ୍ତୁ ଏବେ ତୁମମାନଙ୍କ ସହିତ ମୁଁ ଯାଇପାରିବିନି, କାହିଁକିନା ମୋତେ ଅସୁସ୍ଥ ଲାଗୁଛି। ଏ କଥା ସେ କୌଣସି ମନରେ କୌଣସି ଛନ୍ଦ କପଟ ରଖି ମିଛ କଥା କହିନଥିଲେ, ସତରେ ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ଆଉ ବିକାଶଙ୍କ ଜେଜେବାପା ଜେଜେମା ତ ଯାଇପାରନ୍ତିନି ରଥଯାତ୍ରା, ତ ଆପଣମାନେ ଜାଣିଛନ୍ତି ଆଜ୍ଞା କେଉଁ ଭଳିଆ ଭିଡ଼। ତ ସେମାନେ ବୃଦ୍ଧ ହୋଇସାରିଥିବା କାରଣରୁ ପେଲା ଠେଲାରେ କାଳେ ତାଙ୍କର କିଛି ନ ହେଇଯାଉ, ସେଥିପାଇଁ ସେମାନେ ରଥଯାତ୍ରା ଦେଖିବା ପାଇଁ ତାଙ୍କ ପୁଅ ବୋହୂମାନଙ୍କ ସହିତ ଯାଆନ୍ତି ନାହିଁ। ତ ସେମାନେ 2 ଜଣ ରହିଲେ ଆଉ ତାଙ୍କ ସାନ ଖୁଡ଼ି ରହିଲେ। ତ ବିକାଶ ଏହାପରେ ଜାଣିବାକୁ ପାଇଲେ କି ଯେହେତୁ ତାଙ୍କ ସାନ ଖୁଡ଼ି ଏବେ ଘରେ ଏକୁଟିଆ ରହୁଛନ୍ତି, ତ ସିଏ ମଧ୍ୟ କୌଣସି ନା କୌଣସି ବାହାନା କରି ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିକାଶଙ୍କ ସାନ ଖୁଡ଼ି ତ ସତ କଥା କହିକି ରହିଥିଲେ କି ତାଙ୍କ ଦେହ ଖରାପ ବୋଲି, କିନ୍ତୁ ବିକାଶ ମିଛ କଥା କହିଲେ କି ମୋର ଟିକେ କାମ ଅଛି, ତୁମେ ଯାଅ, ମୁଁ ରଥଯାତ୍ରା ଦିନ ଯିବିନି, ତାପରେ ବାହୁଡ଼ା ପୂର୍ବରୁ ଯାଇ ପହଞ୍ଚିଯିବି, ଆଉ ଯଦି ସାନ ଖୁଡ଼ିଙ୍କ ଦେହ ଭଲ ଥିବ ସେ ସମୟରେ ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ପହଞ୍ଚିଯିବି। ବିକାଶ କିଛି ମିଛ କଥା କହିବା କାରଣରୁ ତାଙ୍କ ଘରେ ମଧ୍ୟ ରାଜି ହେଲେ କି ହଉ ବିକାଶ, ତୁ ଘରେ ଥା, ଆମେ ସମସ୍ତେ ଯାଉଛୁ। ଏହାପରେ ତାଙ୍କ ପ୍ଲାନ୍ ମୁତାବକ ସେମାନେ ସମସ୍ତେ 2 ଦିନ ପୂର୍ବରୁ, ରଥଯାତ୍ରାର 2 ଦିନ ପୂର୍ବରୁ ସେମାନେ ସମସ୍ତେ ପୁରୀ ଚାଲିଗଲେ ଆଉ ସେଠି ଗୋଟେ ଘର, ଗୋଟେ ହୋଟେଲ ନେଇ ରହିବାକୁ ଲାଗିଲେ। ତ ଏବେ କେବଳ ଗାଁରେ ବିକାଶ, ତାଙ୍କ ସାନ ଖୁଡ଼ି ଆଉ ତାଙ୍କ ଜେଜେବାପା ଜେଜେମା। ବିକାଶକୁ ଏବେ ପୁରା ମୌକା ମିଳିଯାଇଥିଲା ତାଙ୍କ ସାନ ଖୁଡ଼ିଙ୍କ ସହିତ ସମୟ ବିତେଇବା ପାଇଁ, ଆଉ ତାଙ୍କ ସାନ ଖୁଡ଼ି ମଧ୍ୟ ବହୁତ ଖୁସି ଥିଲେ, କାହିଁକିନା ସିଏ ତ ଏଇଆ ହିଁ ଚାହୁଁଥିଲେ। ତ ଏମିତି ଦେଖୁ ଦେଖୁ ତାଙ୍କ ସାନ ଖୁଡ଼ିଙ୍କ ଦେହ ମଧ୍ୟ ଭଲ ହୋଇଯାଇଥିଲା। ଆଉ ସେମାନେ ଯେହେତୁ ରାତିରେ ବିକାଶଙ୍କ ଜେଜେବାପା ଜେଜେମା ଗୋଟିଏ ଘରେ ଶୋଉଥିଲେ ଆଉ ବାକି ଘର ଫାଙ୍କା ଥିଲା, କାହିଁକିନା ସମସ୍ତେ ପୁରୀ ଦେଖିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ। ତ ଏବେ ବିକାଶ ରାତିରେ ଲୁଚିକରି ଯାଇ ତାଙ୍କ ସାନ ଖୁଡ଼ିଙ୍କ ସହିତ ତାଙ୍କର ଗୋଟିଏ ରୁମ୍ରେ ଶୋଉଥିଲେ। ତ ତାଙ୍କ ସାନ ଖୁଡ଼ିଙ୍କ ଦେହ ଭଲ ହୋଇଯିବା ପରେ ବିକାଶ ଆଉ ତାଙ୍କ ଖୁଡ଼ି ଏକ ହେଇଯାଇଥିଲେ। ଏଠି ଆଜ୍ଞା ମୁଁ କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତ ସମୟ ସୁବିଧା ଦେଖି ଯେହେତୁ ସେମାନେ ଗୋଟିଏ ରୁମ୍ରେ ଶୋଉଥିଲେ, ତ ସେ ଦୁହେଁ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ସମ୍ପର୍କର ଡୋରିରେ ସେ ଦୁହେଁ ବାନ୍ଧି ହୋଇଯାଇଥିଲେ। ସେମାନେ ଦୁହେଁ ଏହା ଭୁଲି ଯାଇଥିଲେ କି ସେମାନେ ଦୁହେଁ ଯାହା କରୁଛନ୍ତି ତାହା ବହୁତ ବଡ଼ ଏକ ପାପ କାମ। ବିକାଶ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ଖୁଡ଼ି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ପୁତୁରା, ପୁତୁରା ତ ପୁଅ ସମାନର। ହଁ, ଏଇଟା ସତ କି ବୟସର ତାରତମ୍ୟ ସେ ଦୁହିଁଙ୍କର ପାଖାପାଖି ଥାଏ, କିନ୍ତୁ ଯେହେତୁ ସେ ତାଙ୍କ ଦାଦାଙ୍କୁ ବିବାହ କରିଛନ୍ତି, ସେ ତାଙ୍କ ଖୁଡ଼ି, ତ ଯାହା ସହ ଆମେ ଏମିତିକା କାମ କରୁଛନ୍ତି ସେ ତାଙ୍କ ପୁତୁରା, ପୁତୁରା ତ ପୁଅ ସମାନର ନା। ତ ସେମାନେ ଦୁହେଁ ସବୁକିଛି ଭୁଲିଯାଇ ଏମିତିକା ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ତ ଯେତିକି ଦିନ ତାଙ୍କ ଘର ଲୋକ, ତାଙ୍କ ପରିବାର ଲୋକ ପୁରୀରେ ରହିଥିଲେ, ସେମାନେ ଦୁହେଁ ଏମିତିକା ଭୁଲ କାମ କରି ବସିଥିଲେ। ତ ବାହୁଡ଼ା ଯାତ୍ରା ଯେତେବେଳେ ଆସିଥିଲା, ସେମାନେ ଦୁହେଁ ତାଙ୍କ କହିବା ମୁତାବକ, ତାଙ୍କ କଥା ଦେଇଥିବା ମୁତାବକ ପୁରୀକୁ ଚାଲି ଯାଇଥିଲେ। ଆଉ ସେମାନଙ୍କ ସହିତ, ମାନେ ତାଙ୍କ ବାକି ପରିବାର ସଦସ୍ୟଙ୍କ ସହିତ ରଥଯାତ୍ରା ପାଳନ କରିଥିଲେ। ତାପରେ ସେମାନେ ସମସ୍ତେ ଘରକୁ ଫେରି ଆସିଥିଲେ। ତ ଘରୁ ରଥଯାତ୍ରା ପରେ ତାଙ୍କ ମା, ତାଙ୍କ ବାପା, ମାନେ ବିକାଶଙ୍କ ମା ବାପା ତାଙ୍କ ଭୁବନେଶ୍ୱର ଚାଲି ଯାଇଥିଲେ। କିନ୍ତୁ ବିକାଶ ସାଙ୍ଗେ ସାଙ୍ଗେ ତାଙ୍କ ଭୁବନେଶ୍ୱର ଯାଇନଥିଲେ। ତାଙ୍କ ମାଆଙ୍କୁ କହିଥିଲେ କି ତମେ ଯାଅ, ମୁଁ କିଛି ଦିନ ପରେ ଯିବି, ମୋତେ ଏବେ ଗାଁର ପରିବେଶ ଭଲ ଲାଗୁଛି।
ତ ବିକାଶ ତ ଏବେ ସବୁ କଥା ତାଙ୍କ ବାପା ମାଆଙ୍କୁ ମିଛ କଥା କହୁଥିଲେ କେବଳ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଇବା ପାଇଁ। ତ ଏମିତି ମିଛ କଥା କହି ସିଏ ଆଉ କିଛି ଦିନ ସେ ଗାଁରେ ରହିଥିଲେ ଆଉ ସମୟ ସୁବିଧା ଦେଖି ସେ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଉଥିଲେ। ତାଙ୍କ ଦୁଇ ଦାଦା ଦିନରେ ଯେତେବେଳେ ଘରେ ରହୁନଥିଲେ, ସାନ ଦାଦା ଚାଷବାସ କରିବା ପାଇଁ ବିଲକୁ ଯାଉଥିଲେ ଆଉ ତାଙ୍କ ବଡ଼ ଦାଦା ଦୋକାନରେ ବ୍ୟସ୍ତ ରହୁଥିଲେ। ସେ ସମୟରେ ଏକୁଟିଆର ସୁବିଧା ଦେଖି ତାଙ୍କ ବଡ଼ ଖୁଡ଼ି ଯେତେବେଳେ କୌଣସି କାମରେ ଖରାବେଳ ଖାଇସାରିବା ପରେ ଯେତେବେଳେ ତାଙ୍କ ଘରେ ରେଷ୍ଟ କରୁଥିବେ ଆଉ ତାଙ୍କ ଜେଜେବାପା ବିଲ ଆଡ଼େ ଯାଇଥିବେ ଆଉ ତାଙ୍କ ଜେଜେମା ମଧ୍ୟ ଯେତେବେଳେ ଘରେ ଶୋଇଥିବେ, ସେ ସମୟରେ ବିକାଶ ତାଙ୍କ ସାନ ଖୁଡ଼ିଙ୍କ ସହିତ ସମୟ ଅତିବାହିତ କରିବାକୁ ଲାଗେ। ତ ଏମିତି ବିକାଶକୁ ଯେବେ ବି ମୌକା ମିଳେ, ସେ ତାଙ୍କ ସାନ ଖୁଡ଼ିଙ୍କ ସହିତ ସମୟ ଅତିବାହିତ କରେ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଯେତେବେଳେ ବିକାଶର କଲେଜ ଖୋଲା ହୋଇଯାଏ, ସେତେବେଳେ ବିକାଶକୁ ଭୁବନେଶ୍ୱର ଯିବା ପାଇଁ ପଡ଼େ। ସେ ଯିବା ପରେ ମଧ୍ୟ ବହୁତ ମନ ଦୁଃଖ କରିବାକୁ ଲାଗେ କି ସେ ତାଙ୍କ ସାନ ଖୁଡ଼ିଙ୍କୁ ଛାଡ଼ିକି ଯାଉଛି ବୋଲି, କିନ୍ତୁ ଯିବା ପାଇଁ ତ ପଡ଼ିବ ନା। ତ ଏମିତି ଯେତେବେଳେ ସେ ଭୁବନେଶ୍ୱର ଚାଲିଯାଏ, ସେ ତାହାପରେ ମଧ୍ୟ ସେ ତାଙ୍କ ସାନ ଖୁଡ଼ିଙ୍କୁ ଭୁଲି ପାରିନଥାଏ। ସେ ସମୟ ସେ ଦୁହେଁ ସବୁଦିନ ରାତିରେ ଫୋନ୍ରେ କଥା ହେଉଥାନ୍ତି। ତ ଏମିତି କିଛି ଦିନ ଯିବା ପରେ ବିକାଶଙ୍କ ମା ଗୋଟେ ଦିନ ବିକାଶଙ୍କ ବାପାଙ୍କୁ କହୁଥିବାର ବିକାଶ ଶୁଣିବାକୁ ପାଇଲା। ବିକାଶଙ୍କ ମା ବିକାଶଙ୍କ ବାପାଙ୍କୁ କହୁଥିଲେ କି ଏ ବର୍ଷ ଭଲ ବର୍ଷା ହେଇଛି, ତ ତୁମ ସାନ ଭାଇଙ୍କୁ କହିବ ଆମ ପାଇଁ ଧାନ ଅଧିକ କି ପଠେଇବ। ତ ବିକାଶଙ୍କ ବାପା ଯେତେବେଳେ ଜାଣିବାକୁ ପାଇଲେ କି ବିକାଶଙ୍କ ମା ଧନ ସମ୍ପତ୍ତି ଉପରେ ଟିକେ ଲୋଭ ରଖୁଛନ୍ତି ଆଉ ଅଧିକ ଧାନ ଚାଉଳ ଆଣିବା ପାଇଁ ତାଙ୍କ ବାକି ଦୁଇ ଭାଇଙ୍କଠୁ ଚାହୁଁଛନ୍ତି, ସେଇଠି ବିକାଶଙ୍କ ବାପା ତାଙ୍କ ମାଆଙ୍କୁ କହିଥିଲେ, ମାନେ ବିକାଶଙ୍କ ମାଆଙ୍କୁ କହିଥିଲେ କି ମୋ ସାନ ଭାଇ ଛୋଟବେଳରୁ ସିଏ ସେମିତିକା, ସିଏ ସବୁବେଳେ ଆମ ଦୁଇ ଭାଇଙ୍କ ପାଇଁ କରିଛି, କିନ୍ତୁ ଆମଠୁ କେବେ କିଛି ମାଗିନି। ତମେ ଯଦି ଦେଖୁଛ କି ସିଏ ଚାଷବାସ କାମ କରୁଛି, ତାହେଲେ ତମେ ଏହା ଭାବନି କି ସିଏ ଏକୁଟିଆ ହିଁ ସବୁ ଧାନ ଚାଉଳ ଖାଇଯିବ। ସେ ଆଜି ପର୍ଯ୍ୟନ୍ତ ନିଜେ କିଛି ରଖିନି, ସବୁ ଟୋଟାଲି କ'ଣ ତିନି ଭାଗରେ ଭାଗ ହେବା କଥା। ତାଙ୍କ ଜେଜେବାପାଙ୍କର ଯେତିକି ବି ଧନ ସମ୍ପତ୍ତି ଥିଲା, ଏବେ ଯେହେତୁ ତାଙ୍କର ତିନି ପୁଅ ତାଙ୍କ ଜେଜେବାପାଙ୍କର, ତ ଯେତିକି ବି ତାଙ୍କ ବିଲରୁ ଧାନ ଅମଳ ହେବ, ତ ତାହାକୁ କେତେ ଭାଗ କରାହେବ? ତିନି ଭାଗ କରାହେବ। ତ ତାଙ୍କ ସାନ ଭାଇ ତାକୁ ଦୁଇ ଭାଗ କରେ ବୋଲି ତାଙ୍କ ବାପା ବିକାଶଙ୍କ ମାଆଙ୍କୁ କହୁଥାନ୍ତି। ଯେତେବେଳେ ବିକାଶଙ୍କ ମା ତାଙ୍କୁ ପ୍ରଶ୍ନ କରିବାକୁ ଲାଗିଲେ କି ସେ ଦୁଇ ଭାଗ କ'ଣ ପାଇଁ କରୁଛନ୍ତି, ତାଙ୍କ ଭାଗ ସେ ନେଉନାହାନ୍ତି କ'ଣ ପାଇଁ, ସେଇଠି ବିକାଶଙ୍କ ବାପା ବିକାଶଙ୍କ ମାଆଙ୍କୁ କହିଥିଲେ କି ଏକଥା ସିଏ ବି ମଧ୍ୟ ତାଙ୍କ ଭାଇଙ୍କୁ କହିଥିଲେ କି ତୁ ତୋ ଭାଗ ନେଉନୁ କ'ଣ ପାଇଁ। ଏହାପରେ ବିକାଶଙ୍କ ଦାଦା ତାଙ୍କୁ ଉତ୍ତର ଦେଇ କହିଥିଲେ କି ଭାଇ, ମୁଁ ତମ ତଳେ ରହିବା ପାଇଁ ଚାହୁଁଛି, ମୋ ଭାଗରୁ କିଛି ନେବା ପାଇଁ ଚାହୁଁନି, କେବଳ ତମେ ଦୁଇ ଭାଇ ମୋ ପାଖରେ ଅଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ସମ୍ପତ୍ତି। ତମେ ଦୁଇ ଭାଇ ଯଦି ମୋଠୁ ଦୂରେଇ ଯାଉଛ, ଯଦି ଧନ ସମ୍ପତ୍ତି ମୋତେ ସବୁ ଦେଇଦେଉଛ, ତାହେଲେ ବି ମୁଁ ଖୁସିରେ ରହିବିନି। ମୁଁ ଧନ ସମ୍ପତ୍ତି ନ ରଖିକି ବି ମୋ ଦୁଇ ଭାଇଙ୍କ ପାଇଁ ମୁଁ ବହୁତ ଖୁସି। ତ ମୋଟାମୋଟି ଭାବେ ବିକାଶଙ୍କ ବାପା ତାଙ୍କ ମାଆଙ୍କୁ ଏହା କହୁଥିଲେ କି ବିକାଶଙ୍କ ସାନ ଦାଦା ତାଙ୍କ ପରିବାରକୁ ଆଉ ତାଙ୍କ ଦୁଇ ଭାଇଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ଧନ ସମ୍ପତ୍ତିକୁ ଜମା ଭଲ ନ ପାଇ ସେ ତାଙ୍କ ବାପା ମାଆଙ୍କୁ ଆଉ ତାଙ୍କ ଦୁଇ ଭାଇଙ୍କୁ ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ନିଷ୍ଠାର ସହିତ ସବୁ ବିଲବାଡ଼ି କଥା ବୁଝାବୁଝି କରନ୍ତି ଆଉ ଯାହା ବି ଅମଳ ହୁଏ ସେସବୁକୁ ଦୁଇ ଭାଗ କରିଦିଅନ୍ତି। ତ ଏସବୁ କଥା ଯେତେବେଳେ ବିକାଶ ଶୁଣିବାକୁ ପାଇଲେ, ସେଇଠି ସେ ତାଙ୍କ ସାନ ଦାଦା କେମିତିକା ଜଣେ ଭଲ ଲୋକ ସେଇଠି ସେ ଜାଣିବାକୁ ପାଇଥିଲେ କି ଏମିତିକା ଲୋକ ଯେ ଆଜି ବି ଏ ପୃଥିବୀରେ ଅଛନ୍ତି। କାହିଁକିନା ଆଜିକାଲିକା ସବୁ ଲୋକ ନିଜର ସ୍ୱାର୍ଥ ଦେଖନ୍ତି, ସମସ୍ତେ ସ୍ୱାର୍ଥର ମାଲିକ। ସେ ତେଣିକି ଗୋଟେ ମାଆର ଦୁଇ ଭାଇ ହେଇଥାନ୍ତୁ ନା କାହିଁକି, ଯେମିତି ବିକାଶଙ୍କ ସାନ ଦାଦା କରିଥିଲେ ସେମିତି ଆଉ କେହି କରିପାରିବେନି। ଆପଣମାନେ ବି ଜାଣୁଥିବେ ଏମିତିକା କାମ ଆଉ କେହି କରନ୍ତିନି। ଏମିତିକା କାମ କରିବା ପାଇଁ ହେଲେ ନିଷ୍ଠାର ଭଲ ପାଇବା ମାନେ ମନରେ ଥିବା ଦରକାର, ନିଷ୍ଠା ଭାବ ଥିବା ଦରକାର, ଯାହାକି ବିକାଶଙ୍କ ସାନ ଦାଦାଙ୍କର ଥିଲା। ତ ଯେତେବେଳେ ବିକାଶ ଏସବୁ କଥା ଜାଣିବାକୁ ପାଇଲେ, ସେ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଲେ। କାହିଁକିନା ସେ ଯାହା ସହ କିଛି ଦିନ ତଳେ ଗାଁକୁ ଯାଇ ଏମିତିକା ଭୁଲ କାମ, ଏମିତିକା ପାପ ସମ୍ପର୍କ ରଖି ବସିଥିଲେ, ସେ ଆଉ କେହି ନୁହେଁ, ସେ ସେଇ ଲୋକ, ସେ ତାଙ୍କ ସାନ ଦାଦାଙ୍କ ସ୍ତ୍ରୀ। ସେ ସେଇ ଲୋକ ଯିଏକି ତାଙ୍କ ବାପାଙ୍କୁ ଏତେ ଭଲ ପାଏ, ତାଙ୍କ ବଡ଼ ଦାଦାଙ୍କୁ ଏତେ ଭଲ ପାଏ, ତାଙ୍କ ପରିବାର ପାଇଁ ସେ କେତେ ଯେ କ'ଣ କରିଛନ୍ତି ତା'ର କହିଲେ ତାଙ୍କ ବାପାଙ୍କ ମୁହଁରେ ଶବ୍ଦ ନାହିଁ। ତ ଏମିତିକା ସବୁ ଜାଣିବା ପରେ ବିକାଶ ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ସିଏ ତାଙ୍କ ସାନ ଦାଦାଙ୍କ ଭଳି ଜଣେ ଏତେ ଭଲ ଲୋକକୁ ଧୋକା ଦେଇଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ତାଙ୍କ ସାନ ଖୁଡ଼ିଙ୍କ ସହିତ ଖରାପ କାମ କରିଛନ୍ତି। ତ ସେହି ଦିନଠାରୁ ବିକାଶ ତାଙ୍କ ସାନ ଖୁଡ଼ିଙ୍କ ସହିତ କଥା ହେଲେ ନାହିଁ। ଗାଁକୁ ଯାଆନ୍ତି, ତାଙ୍କ ସହିତ ଭଲ ମନ୍ଦ କଥା ହୁଅନ୍ତି, କିନ୍ତୁ ଫୋନ୍ରେ ଯେମିତି ସେମାନେ ଦୁଇ ପ୍ରେମୀ ଭଳି କଥା ହେଉଥିଲେ, ସେମାନେ ବିକାଶ ସେହି ଦିନଠାରୁ ସେସବୁକୁ ବନ୍ଦ କରିଦେଲେ। ଆଉ ନାହିଁ ସେହି ଦିନଠାରୁ ତାଙ୍କ ସହିତ କୌଣସି ଖରାପ କାମ କରିଥିଲେ। ତ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣାକୁ ଆଜିକି ପାଖାପାଖି ଗୁଡ଼ାଏ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିକାଶ ସେଇ ଘୃଣ୍ୟ କାମକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି। ସେ ସବୁବେଳେ ମନ ଦୁଃଖ କରୁଛନ୍ତି କି ସେ ଆଉ କାହାକୁ ନୁହେଁ, ସେ ନିଜ ସାନ ଦାଦାଙ୍କୁ ଧୋକା ଦେଇଛନ୍ତି। ସେଥିପାଇଁ ସେ ଆମକୁ ଏ କାହାଣୀ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର। ଯେଉଁ ଭୁଲ କାମ ନିଜ ଯୌବନ ଅବସ୍ଥାରେ ଯେଉଁ ଭୁଲ କାମ ସିଏ କରି ବସିଥିଲେ, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ନିଜର ସମ୍ପର୍କକୁ, ନିଜର ପରିବାରକୁ ସମସ୍ତେ ସମ୍ମାନ କରନ୍ତୁ। ନିଜର ସମ୍ପର୍କୀୟ ଲୋକଙ୍କୁ ସମସ୍ତେ ଭଲ ପାଇ ତାଙ୍କୁ ସମ୍ମାନ କରନ୍ତୁ। ନିଜର ଯୌବନ ଅବସ୍ଥାର ଉନ୍ମାଦନାରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ ବୋଲି ବିକାଶ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ପୁରା କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କୁ ଏଇଠି ମୁଁ ଗୋଟେ କଥା ପଚାରିବାକୁ ଚାହିଁବି କି ଆପଣମାନେ ଏଠି କମେଣ୍ଟ କରି ମୋତେ ଜଣାନ୍ତୁ କି ଏଠି ଭୁଲ ପ୍ରଥମ କାହାର ଥିଲା? ବିକାଶଙ୍କର ଥିଲା, ତାଙ୍କ ସାନ ଦାଦାଙ୍କର ଥିଲା, ନା ତାଙ୍କ ସାନ ଖୁଡ଼ିଙ୍କର ଥିଲା, ଆଉ ନା ତାଙ୍କ ବାପା ମାଆଙ୍କର ଥିଲା, ଯିଏକି ତାଙ୍କ ସାନ ଖୁଡ଼ିଙ୍କ ସହିତ ବିକାଶ ଏତେ ବୁଲାବୁଲି କରୁଥିବାର ଦେଖି ମଧ୍ୟ ତାକୁ କିଛି କହୁନଥିଲେ? ଏଠି ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ବି ଯଦି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।